ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଏ ଭିଡ଼ିଓରେ ଆଜି ଆମେ ଦେଖିବା ପୂର୍ବ ବର୍ଷ ଯେଉଁ ସିଟି ଆଉ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ କ୍ୱେଶ୍ଚନ୍ ଆସିଥିଲା, ତ ତା'ର ଇମ୍ପୋର୍ଟାନ୍ସ କେତେ ରହିଛି 2020ର ଏକ୍ଜାମ୍ ପାଇଁ। ତା ସହିତ ଏଥିରେ ଆମେ ଦେଖିବା ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ସିଫ୍ଟ ୱାଇଜ୍ କେମିତି ପାଇବେ, ତା ସହିତ ସବଜେକ୍ଟ ୱାଇଜ୍ କେମିତି ପାଇବେ ତାର PDF ଗୁଡ଼ିକ। ଓକେ, ତ ସେ କଥା ମୁଁ କହିବି। ତ ସେଥିପାଇଁ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଲାଇକ୍ କରିନାହାନ୍ତି ତାକୁ ବି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାକୁ ବି କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ମକ୍ ଟେଷ୍ଟ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି ତ ମକ୍ ଟେଷ୍ଟ ବି ଜଏନ୍ କରନ୍ତୁ। ଅଲରେଡ଼ି ଷ୍ଟାର୍ଟ ହେଇଛି ମକ୍ ଟେଷ୍ଟ। ଓକେ, ତ ଯାହାର ଲିଙ୍କ୍ ଆପଣମାନେ ଦେଖିପାରୁଥିବେ ତଳେ ରହିଛି, ତ ସେଥିରେ କ୍ଲିକ୍ କରିକି ବା ସେଇ ୱେବସାଇଟ୍ରେ ଆପଣମାନେ ଜଏନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିରେ ପ୍ରଥମେ ଆମେ ଦେଖିନେବା କି ଯେଉଁ ପୂର୍ବବର୍ଷର କ୍ୱେଶ୍ଚନ୍ ରହିଛି ତା କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ ଯଦି ଆମେ 2020 ପାଇଁ ପ୍ରିପାରେସନ୍ କରୁଛୁ। ଓକେ, ସିଟି ହେଉ କିମ୍ବା ବିଇଡ଼ି ହେଉ। ଦେଖନ୍ତୁ, ଯେତେ ସବୁ ପୂର୍ବବର୍ଷର କ୍ୱେଶ୍ଚନ୍ ରହିଛି, ଯେମିତିକା 2018 ହେଉ, 2019ର ହେଉ, ସେସବୁ ଗୁଡ଼ିକ ଡିଫରେଣ୍ଟ ରହିଛି କାହା ଅପେକ୍ଷା, 2014 ହୋଇଯାଉ, 15, 16, 17 ହେଇଯାଉ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆସୁଛି କି ଯଦି ଇମ୍ପୋର୍ଟାନ୍ସ ରହିଛି କିଛି ବି, ତ ତାହେଲେ କେତେ ମାର୍କର କ୍ୱେଶ୍ଚନ୍ ରିପିଟ୍ ହେବାର ଚାନ୍ସେସ୍ ରହିଛି। ଦେଖନ୍ତୁ, ଯେହେତୁ ପୂର୍ବଥର ମାନେ ମଲ୍ଟିପୁଲ୍ ସିଫ୍ଟରେ କ୍ୱେଶ୍ଚନ୍ ଆସିଥିଲା, ତା ମାନେ ଯଦି ଆମେ ଦେଖିବା 2018-19ର, ତ ତାହେଲେ ସିଟି ପାଇଁ କେତୋଟି 48, ଟୋଟାଲ୍ 48, 2018-19ର ଟୋଟାଲ୍ 48 ସିଫ୍ଟର କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି କେତୋଟି କ୍ୱେଶ୍ଚନ୍ 4000 ପ୍ଲସ୍ କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ଟୋଟାଲି 48ର 48 ସିଫ୍ଟର କ୍ୱେଶ୍ଚନ୍। ତାପରେ ଯଦି ଆମେ ସେମିତି ଦେଖିବା ବିଇଡ଼ି ଆର୍ଟ୍ସ ପାଇଁ, ଓକେ, ବିଇଡ଼ି ଆର୍ଟ୍ସ ପାଇଁ ତ ଟୋଟାଲି କେତେଟି ସିଫ୍ଟରେ ଆସିଥିଲା କ୍ୱେଶ୍ଚନ୍? ତ ମୋର୍ ଦେନ୍ 15 ଉପରେ ସିଫ୍ଟର କ୍ୱେଶ୍ଚନ୍ ଥିଲା ୟାର ବି। ଓକେ, ତ 15 ସିଫ୍ଟ ଉପରେ କ୍ୱେଶ୍ଚନ୍ ଥିଲା। ତ ସେମିତି ଆମେ ଦେଖିବା ଯଦି ସାଇନ୍ସ, ବିଇଡ଼ି ସାଇନ୍ସ ପାଇଁ, ଓକେ, ତ ଏହାର ବି ସେମିତିଆ ସେଇ 15 ସିଫ୍ଟ ଉପରେ କ୍ୱେଶ୍ଚନ୍ ରହିଥିଲା। ତ ଆପଣ ଜାଣିପାରୁଥିବେ, ମଲ୍ଟିପ୍ଲାଏ କରିଦିଅନ୍ତୁ 90 ସହିତ। ଓକେ, ତ ସେତିକି କ୍ୱେଶ୍ଚନ୍ ଏଥିରେ ବି ଆପଣମାନେ ପାଇପାରିବେ। ଯଦି ଆମେ 90 ସହିତ ମଲ୍ଟିପ୍ଲାଏ କରିଦେବା, ଟୋଟାଲ୍ ଏଥିରେ କ୍ୱେଶ୍ଚନ୍ କେତେ ହେଇଯିବ? 15 ନା 135, ଯେଉଁଟାକି 1350। ଏଥିରେ 1350, ଏତିକି ଲେଖା ପୁରୁଷର କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ 2018 ଆଉ 19 ଯେଉଁ ରହିଥିଲା ତାର ଏକ୍ଜାମ୍ରୁ। ଓକେ, ତ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ କେତେ ଚାନ୍ସେସ୍ ରହିଛି ରିପିଟ୍ ହେବାର ଏଇ 2020ରେ? ଇଏ ଦେଖନ୍ତୁ, ଏଥିରେ ଯେଉଁ ରହିଛି ସିଟି ପାଇଁ ଦେଖିବା 48 ସିଫ୍ଟ, ତ ଏଥିରେ 4000 ପ୍ଲସ୍ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଅଧିକ ଚାନ୍ସେସ୍ ରହିଛି। ତ ଆପଣମାନେ ଯଦି 2020 ପାଇଁ ଦେଉଥିବେ, ତ 90 ମାର୍କରୁ ଦେଖନ୍ତୁ ଆଟଲିଷ୍ଟ ଆପଣ 7 ମାର୍କ ପାଇପାରିବେ ଏଇଥିରୁ। ଓକେ, 7 ମାର୍କ ପାଇପାରିବେ ଏଇଥିରୁ ରିପିଟେଡ୍ ଯେଉଁଟାକି କ୍ୱେଶ୍ଚନ୍, ଆଟଲିଷ୍ଟ କଥା ମୁଁ କହୁଛି, ତ ମ୍ୟାକ୍ସିମମ୍ ହାଇ ବି ହେଇପାରେ। ତ ଏକଥା 2019ରେ ଦେଖାଦେଇଥିଲା। ଓକେ, ଯେଉଁଟାକି 2018 ଯେ କ୍ୱେଶ୍ଚନ୍ ଆସିଥିଲା, 2019ରେ ବି ରିପିଟ୍ ହେଇଛି କ୍ୱେଶ୍ଚନ୍। ତ ଏମିତି ବି 2019ରେ ଯେତେ ସବୁ ସିଫ୍ଟ ଥିଲା, ତ ସେଥିରେ ବି ରିପିଟ୍ ହେଉଥିଲା କ୍ୱେଶ୍ଚନ୍। ଓକେ, ଟୋଟାଲ୍ ମନେ କରନ୍ତୁ 2019ରେ 22ଟି ସିଫ୍ଟ ଥିଲା କିମ୍ବା 26ଟା ସିଫ୍ଟ ଥିଲା, ତ ଯେତେ ସବୁ ସିଫ୍ଟ ଥିଲା, ତ ସେଇ ଗୋଟେ ପରେ ଗୋଟେ ଯେଉଁ ସିଫ୍ଟ ହେଉଥିଲା, ତ ସେଥିରେ ବି ରିପିଟ୍ ହେଉଥିଲା ସେଇ କ୍ୱେଶ୍ଚନ୍ ଗୁଡ଼ିକ। କିନ୍ତୁ ଏତିକି ବି ଏମିତି ବି ଦେଖାଦେଇଛି, 2018 ଯେଉଁ କ୍ୱେଶ୍ଚନ୍ ଆସିଥିଲା, 2019ରେ ବି ସେଇ ସବୁ କିଛି କିଛି କ୍ୱେଶ୍ଚନ୍ ଆସିଥିଲା। ତ ସେଥିପାଇଁ 2020ରେ ଯେଉଁ କ୍ୱେଶ୍ଚନ୍ ଆସିବ, ଓକେ, ତ ସେଥିରେ 7 ମାର୍କ ଏଇଥିରୁ ଆସିବାର ଚାନ୍ସେସ୍ ରହିଛି ବହୁତ। ଓକେ, ତ ଭାବିକି ଦେଖନ୍ତୁ, ଯେଉଁ ପିଲାମାନେ ଗୋଟେ ଗୋଟେ ମାର୍କ ପାଇଁ ସିଲେକ୍ସନ୍ ହେଇପାରୁନାହାନ୍ତି, ତ ତାଙ୍କ ପାଇଁ 7 ମାର୍କ କେତେ ଉପକାର ଆପଣ ଜାଣିପାରୁଥିବେ। ତ ଇଏ ଥିଲା ସିଟି କଥା ମୁଁ କହିଲି। ତ ସେମିତି ଆର୍ଟ୍ସ ହେଇଯାଉ କିମ୍ବା ସାଇନ୍ସ ହେଇଯାଉ, ତ ପୂର୍ବ ବର୍ଷର କ୍ୱେଶ୍ଚନ୍ ଆପଣମାନେ ଆଟଲିଷ୍ଟ ଦୁଇଥର ତ ନିହାତି ରିଭିଜନ୍ କରିକି ଯାଆନ୍ତୁ। ଏବେ ଆମେ ଜାଣିବା କି କେମିତି ସେଇ PDF ଗୁଡ଼ିକୁ ଆମେ ଡାଉନଲୋଡ଼୍ କରିପାରିବା। ଓକେ, ଦେଖନ୍ତୁ, ଯେତେ ସବୁ PDF ରହିଛି ଆମ ପାଖରେ, ମୁଁ ସେଇ କଥା ହିଁ କହିବି। ଏଥିରେ ସିଟି ପାଇଁ ଦେଖନ୍ତୁ ରହିଛି 48 ସିଫ୍ଟର କ୍ୱେଶ୍ଚନ୍। ଓକେ, ଟୋଟାଲି 48 PDF file ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ନେକ୍ସଟ ଆସୁଛି ଏଥିରେ ଯେଉଁଟାକି ଆର୍ଟ୍ସ ପିଲାଙ୍କ ପାଇଁ ବିଇଡ଼ିର, ତାଙ୍କ ପାଇଁ ଆମ ପାଖରେ ରହିଛି 13ଟି। ଓକେ, ତାପରେ ନେକ୍ସଟ ଆସୁଛି ଏଥିରେ ବିଇଡ଼ି ସାଇନ୍ସ ପିଲାଙ୍କ ପାଇଁ, ତାଙ୍କ ପାଇଁ ଆମ ପାଖରେ ରହିଛି 10ଟି। ତ ଇଏ ଟୋଟାଲ୍ ଆପଣମାନେ ପାଇପାରିବେ ଏଇ PDF ଗୁଡ଼ିକ କେଉଁଠି? ଏଇ ୱେବସାଇଟ୍ରେ ପାଇପାରିବେ, techopal.inରେ, ଏହା ଆମ ୱେବସାଇଟ୍। ଓକେ, ତ ଏଥିରେ ଯାଇକି ଡାଉନଲୋଡ଼୍ କରନ୍ତୁ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତିନିଟା ଲିଙ୍କ୍ ଦେଇଦେଇଛି ଏଇ ତିନି ଜଣଙ୍କ ପାଇଁ। ଓକେ, ତ ସେଥିରେ କ୍ଲିକ୍ କରିକି ଆପଣ ସେଇ ସେପାରେଟ୍ ସେପାରେଟ୍ ପେଜ୍କୁ ଯାଇକି ସେଥିରେ କ୍ଲିକ୍ କଲା କ୍ଷଣି ଡାଉନଲୋଡ଼୍ ହେଇଯିବ। ଓକେ ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା କି ସବଜେକ୍ଟ ୱାଇଜ୍ କେମିତି ଆମେ ତାହା ଡାଉନଲୋଡ଼୍ କରିବା। ଓକେ, କିମ୍ବା ସବଜେକ୍ଟ ୱାଇଜ୍ରେ ଆମେ କ'ଣ କ'ଣ ପାଇବା ଏଥିରେ। ଓକେ, ତ ଦେଖନ୍ତୁ, ଏଥିରେ ରହିଛି ଯେଉଁ ଟୋଟାଲ୍ ସବଜେକ୍ଟ ୱାଇଜ୍ ମାନେ ସିଟି ପାଇଁ କେତୋଟି ରହିଛି ସିଫ୍ଟ? 48। ସବଜେକ୍ଟ କେତୋଟି ରହିଛି ଏଥିରେ? ଏଥିରେ ରହିଛି 8ଟି କ୍ୱେଶ୍ଚନ୍। ତାହେଲେ ଟୋଟାଲ୍ କେତେ ହେଇଗଲା? 48 ସିଫ୍ଟ। ଯଦି ପ୍ରତ୍ୟେକ ସିଫ୍ଟ 90 ଲେଖା କ୍ୱେଶ୍ଚନ୍, ତ 48 ସିଫ୍ଟ ପାଇଁ ଏଥିରେ ହେଇଯିବ 4320। ତ 90 ଇଣ୍ଟୁ ଏତିକି ମଲ୍ଟିପ୍ଲାଏ କଲେ 4320 ଆସୁଛି। ତ ଏତିକି କ୍ୱେଶ୍ଚନ୍ ଆପଣମାନେ ଓନ୍ଲି ସିଟିର ପାଇପାରିଲେ। ଓକେ, ସେମିତି ବିଏର, ସରି, ଯେଉଁଟା ବିଇଡ଼ି ଆର୍ଟ୍ସର ଆପଣମାନେ କେତେ ପାଇବେ? ଏତିକି, ମାନେ 13 ଇଣ୍ଟୁ 90 କରିଦେଲେ। ତ ସେମିତିକା ଏଥିରେ ସାଇନ୍ସ ପିଲାଙ୍କ ପାଇଁ 10 ଇଣ୍ଟୁ 90 କରିଦେଲେ 900ଟି ପାଇବେ। ଓକେ, ଟୋଟାଲ୍ କ୍ୱେଶ୍ଚନ୍ ପାଇବେ। ବଟ୍ ଏଥିରେ ସବଜେକ୍ଟ ୱାଇଜ୍ ମାନେ କ'ଣ, ଏଥିରେ ମୁଁ ଆପଣଙ୍କୁ ବୁଝେଇବି। ଓକେ, ମନେ କରନ୍ତୁ ଗୋଟେ ପିଲା କ'ଣ ଚାହିଁଲା କି ମନେ କରନ୍ତୁ ସେ ସିଟି ପାଇଁ ପ୍ରିପାରେସନ୍ କରୁଛି, ଏଥିରେ ଟୋଟାଲ୍ ତା ସବଜେକ୍ଟ ରହିଛି 8ଟି। ମନେ କରନ୍ତୁ ରହିଛି ମ୍ୟାଥ୍, ତାପରେ ରହିଛି ରିଜନିଂ, ତାପରେ ରହିଛି ଏଥିରେ ଇଂଲିଶ, ଓକେ, ତାପରେ ରହିଛି ସାଇନ୍ସ, ଯାହା ବି ରହିଛି ଟୋଟାଲ୍ 8ଟି ରହିବ ଏମିତିକା। ତ ସିଏ କ'ଣ ଚାହୁଁଛି, ମ୍ୟାଥ୍ର ଯେତିକି କ୍ୱେଶ୍ଚନ୍ ପୂର୍ବ ବର୍ଷ ଆସିଥିଲା, ଖାଲି ମ୍ୟାଥ୍, ଓକେ, ଖାଲି ମ୍ୟାଥ୍ ପୂର୍ବ ବର୍ଷ ଯେତିକି କ୍ୱେଶ୍ଚନ୍ ଆସିଥିଲା ସେ ସବୁ ଗୁଡ଼ିକ ସେ ଚାହୁଁଛି ଗୋଟେ ପିଡିଏଫ୍ରେ ଥିବା ଦରକାର। ଆଉ ସେ ଯେମିତିକା କ'ଣ କରିବ କି ଗୋଟେ ପିଡିଏଫ୍ ଖୋଲିବ ଆଉ ମ୍ୟାଥ୍ ତାର ସବଜେକ୍ଟଟା ଆଗେ କ୍ଲିୟର କରିଦେବ ବା ସେଇ ସିଲାବସ୍ଟାକୁ ସେ ଆଗେ କମ୍ପ୍ଲିଟ୍ କରିବ। ଓକେ, ସବଜେକ୍ଟଟାକୁ କମ୍ପ୍ଲିଟ୍ କରିବ। ତ ତା ପାଇଁ ସେଇଟା ହିଁ ବେଟର୍ ହେବ। ଯଦି ଆପଣ ଚାହୁଁଛନ୍ତି ଓନ୍ଲି ମ୍ୟାଥ୍ କରିବେ ପ୍ରଥମେ, ତାପରେ ଇଂଲିଶ କରିବେ, ତାପରେ ରିଜନିଂ, ତ ଗୋଟେ ଗୋଟେ କରି କ୍ଲିୟର କରିଗଲେ କ'ଣ ହେବ ନା ଆପଣଙ୍କୁ ଇଜି ହେବ, ଆପଣଙ୍କ କନଫିଡେନ୍ସ ବଢ଼ିବ ଗୋଟେ ଗୋଟେ ଯଦି ଆପଣମାନେ କରି କରିକା ଯିବେ। ତ ଯଦି ଆପଣଙ୍କ ପାଖରେ ମ୍ୟାଥ୍ର ଗୋଟେ ପିଡିଏଫ୍ରେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ରହିଥିବ, ଓକେ, ତ ତାହେଲେ କ'ଣ ହେବ, ତା ଆପଣଙ୍କୁ ଇଜି ହେବ, ତ ସେଇ ପିଲାଟାକୁ ବି ସେମିତି ଇଜି ହେବ।
ତ ସେଥିରେ ଆପଣମାନେ ଗୋଟେ ପିଡିଏଫ୍ରେ ମ୍ୟାଥର ଯେତିକି ଆସିଥିଲା ତ ସବୁ କିଛି ପାଇପାରିବେ।
ତ ସେମିତି ରିଜନିଂର ସେମିତି ପାଇଗଲେ ଗୋଟେ ପିଡିଏଫ୍। ଓକେ, ଇଏ ଗୋଟେ ଆସିଲା ପିଡିଏଫ୍। ତ ସେମିତି କହିବା ପାଇଁ ଗଲା ଟୋଟାଲ୍ କେତୋଟି ପିଡିଏଫ୍ ଏଥିରେ ସିଟି ପାଇଁ ହେଇଗଲା 8ଟି ପିଡିଏଫ୍। ତ ସେମିତି ଆମେ ଦେଖିବା ଯଦି ଏଥିରେ ବିଇଡ଼ି ଆର୍ଟ୍ସ ପାଇଁ 8ଟି, ଆଉ ୟା ପାଇଁ ଯେହେତୁ କେତୋଟି ସବଜେକ୍ଟ ରହିଛି, 7ଟି ସବଜେକ୍ଟ ସାଇନ୍ସ ପିଲାଙ୍କ ପାଇଁ, ତ 7ଟି ପିଡିଏଫ୍ ଆପଣମାନେ ପାଇପାରିବେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କି କେମିତି ଏହାକୁ ପାଇପାରିବେ। ଓକେ, ତ ଦେଖନ୍ତୁ, ୟାକୁ ପାଇବା ପାଇଁ ହେଲେ ଆପଣଙ୍କୁ ବାଇ କରିବା ପାଇଁ ପଡ଼ିବ। ଓକେ, ବେସିକାଲି ତ ଆମେ ପ୍ରାଇସ୍ ବହୁତ କମ୍ ରଖିଛୁ ଏହା ପାଇଁ। ଓକେ, ତ କ'ଣ ପାଇଁ ପ୍ରାଇସ୍ ବି ରଖିଛୁ ମୁଁ ଆପଣଙ୍କୁ ଜଣେଇବି। ଏଥିରେ ଦେଖନ୍ତୁ, ସିଟି ପାଇଁ ଏଥିରେ ଆପଣ ଏତିକି କ୍ୱେଶ୍ଚନ୍ ପାଉଛନ୍ତି, ଏତିକି ତାର ଯେଉଁ ରହିଛି ସିଫ୍ଟ ରହିଛି, ତ ୟା ପାଇଁ ମାତ୍ର 20 ଟଙ୍କା ହିଁ ରଖିଛୁ ଆମେ। ଆଉ ୟା ପାଇଁ ରଖିଛୁ 15 ଟଙ୍କା, ଆଉ ୟା ପାଇଁ 15 ଟଙ୍କା। ଓକେ, ତ ସିଟି ପାଇଁ ହେଲା 20, ଆଉ ବିଇଡ଼ି ଆର୍ଟ୍ସ ତାର ବିଇଡ଼ି ସାଇନ୍ସ ପାଇଁ 15 15 ମାତ୍ର ରଖିଛୁ। ତ ତାପରେ କିଛି ପିଲା ଭାବୁଥିବେ ମାନେ ପଇସା କ'ଣ ପାଇଁ ଆପଣ ନେଉଛନ୍ତି ସାର୍, ହେଲ୍ପ ତ ନିହାତି କରିବା ଦରକାର। ଦେଖନ୍ତୁ, ଏଇ ଯେଉଁ ସିଫ୍ଟ ଗୁଡ଼ିକ ରହିଥିଲା ଦେଖିପାରୁଥିବେ ଆପଣମାନେ। ଓକେ, ଏଥିରୁ ଆମକୁ କ'ଣ କରିବା ପାଇଁ ପଡ଼ିଲା, ଆଉ ମାନେ କିଛି କ୍ୱେଶ୍ଚନ୍କୁ କାଟିକି ଏପଟେ ଆଣିକି ମାନେ ଏଇଭଳି ତିଆରି ହେବା ପାଇଁ ପଡ଼ିଲା। କିଛି କ୍ୱେଶ୍ଚନ୍ ଆମକୁ କ'ଣ କରିବା ପାଇଁ ପଡ଼ିଲା, ଆମକୁ କପି କରିବା ପାଇଁ ପଡ଼ିଲା। କିଛି କ୍ୱେଶ୍ଚନ୍ ଆମେ ନିଜେ ଟାଇପ୍ କରିଛୁ। ତ ଏମିତି କରିକି ଭାବିପାରୁଥିବେ କେତେ ସିଫ୍ଟକୁ, ଗୋଟେ ଗୋଟେ ସିଫ୍ଟକୁ 8 8 ଭାଗ କରିକି କଲାବେଳକୁ କେତେ ଦିନ ଲାଗିଥିବ। ନିହାତି ଆମକୁ ନିୟରଲି ଲାଗିଗଲା 10ରୁ 12 ଦିନ। ଓକେ, ତ ମୁଁ ଏକା ଏ କଥା ମୁଁ ଏଗୁଡ଼ିକ ସବୁ ଏକା କରିନି, ଆହୁରି 2-3 ଜଣ ପିଲାଙ୍କୁ ମୁଁ ଲଗେଇଥିଲି। ତ ସେଥିପାଇଁ ଏଇ ପଇସାଟି ବାସ୍, ଆଉ କିଛି ନୁହେଁ। ବାସ୍ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ ବହୁତ ବି କମ୍ ପ୍ରାଇସ୍ ବି ରଖିଛୁ ଆମେ ଆପଣଙ୍କ ପାଇଁ। ଓକେ, ତ ୟାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କି କେମିତି ୟାକୁ ଡାଉନଲୋଡ଼ କରିବେ ବା କେମିତି ଆପଣମାନେ ପେ କରିକି ୟାକୁ ଡାଉନଲୋଡ଼ କରିପାରିବେ ଇଜିଲି। ଓକେ, ଥରେ ପେ କରିଦେବେ, ତାପରେ ଆପଣ ଯେଥର ଚାହିଁଲେ ବି ଡାଉନଲୋଡ଼ କରିପାରିବେ। ଓକେ, କିଛି ନାହିଁ। ତ ଚାଲନ୍ତୁ ଦେଖିନେବା କେମିତି ଆପଣମାନେ ୟାକୁ ବାଇ କରିବେ। ଓକେ
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପିଡିଏଫ୍ରେ ସବୁ କିଛି ଲିଙ୍କ୍ ଗୁଡ଼ିକ ରହିଛି ଯେଉଁଗୁଡ଼ିକ ସିଟି ଆଉ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଇମ୍ପୋର୍ଟାଣ୍ଟ। ତ ୟାକୁ କେମିତି ପାଇବେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଡାଇରେକ୍ଟ ସେଥିରେ କ୍ଲିକ୍ କଲା କ୍ଷଣି ଏଇ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ଏହାକୁ ଡାଉନଲୋଡ଼ କରନ୍ତୁ ଆଉ ତଳକୁ ଆସନ୍ତୁ। ଏଥିରେ ଦେଖନ୍ତୁ ରହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ତାର ଡାଇରେକ୍ଟ ଲିଙ୍କ୍। ଓକେ, ଯେମିତି ସିଫ୍ଟ ୱାଇଜ୍ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ସିଟି ଆଉ ବିଇଡ଼ି ପାଇଁ, ତ ଡାଇରେକ୍ଟ ଏଥିରେ କ୍ଲିକ୍ କରିବେ, ମେନ୍ ପେଜ୍କୁ ପଳେଇବେ। ସେଥିରେ ମାନେ ଟୋଟାଲି 48 ସିଫ୍ଟର କ୍ୱେଶ୍ଚନ୍ ରହିଛି। ଥରେ ଥରେ କ୍ଲିକ୍ କରିବେ, 48 ସବୁଗୁଡ଼ିକ ଡାଉନଲୋଡ଼ ହେଇଯିବ ଆପେ ଆପେ। ଓକେ, ତାପରେ ନେକ୍ସଟ ଆସୁଛି କି ସବଜେକ୍ଟ ୱାଇଜ୍ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ତ ଏଥିରେ ମୁଁ ସବୁଗୁଡ଼ିକର ଗୋଟେ ଗୋଟେ ଡେମୋ ଦେଇଦେଇଛି। ଓକେ, ତ ଏଥିରେ କ୍ଲିକ୍ କଲା କ୍ଷଣି ଆପଣମାନେ ଗୋଟେ ଗୋଟେ ସବଜେକ୍ଟ ୱାଇଜ୍ ଆପଣମାନେ ପାଇପାରିବେ। ତ ଏଥିରେ ମୁଁ ମନେ କରନ୍ତୁ ଡେମୋରେ ଏବେ କ୍ଲିକ୍ କରିଦେଲି। ଓକେ, ଦେଖନ୍ତୁ ଉପରେ ଡାଉନଲୋଡ଼ ହେଇଗଲା, ମାନେ ଡାଉନଲୋଡ଼ ଚାଲିଛି। ତ ଡାଉନଲୋଡ଼ ହେଲା କ୍ଷଣି ମୁଁ ଆପଣଙ୍କୁ ଦେଖେଇଦେବି। ସେ ଡେମୋରେ କ୍ଲିକ୍ କଲା ପରେ ଆପଣମାନେ କେଉଁ ଟାଇପ୍ର ଗୋଟେ ପିଡିଏଫ୍ ବା ସବଜେକ୍ଟ ୱାଇଜ୍ ପାଇପାରିବେ। ଏଇଟା ବେସିକାଲି ସିଟି ଏଣ୍ଟ୍ରାନ୍ସର ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ରହିଛି। ଓକେ, ତ ଏଇ ସବଜେକ୍ଟଟି ରହିଛି ଗୋଟେ। ତାପରେ ନେକ୍ସଟ ଗୁଡ଼ିକ ମୁଁ ଏହା ଆପଣଙ୍କୁ ଦେଖାଉଛି। ତ ଏଥିରେ ଯଦି ଆପଣ କ୍ଲିକ୍ କରିବେ ନେକ୍ସଟ ଗୁଡ଼ିକ ଯେଉଁ ବାଇ ଅଲ୍ ପିଡିଏଫ୍ ରହିଛି, ତ ଏଥିରେ ଆପଣ ଟୋଟାଲ୍ 8ଟି ପାଇପାରିବେ ସିଟି ପାଇଁ। ବିଇଡ଼ି ଆର୍ଟ୍ସ ପାଇଁ ଟୋଟାଲ୍ ଏଥିରେ 8ଟି ବାଇ କଲେ ପାଇବେ। ତାପରେ ନେକ୍ସଟ ରହିଛି ଏଥିରେ ବିଇଡ଼ି ସାଇନ୍ସ ପାଇଁ ରହିଛି, ଏଥିରେ ଟୋଟାଲ୍ 7ଟି ସବଜେକ୍ଟ, ତ ୟାର 7ଟି ପାଇପାରିବେ। ଓକେ, ତ ଏହାକୁ ଡାଉନଲୋଡ଼ ହେବା ପର୍ଯ୍ୟନ୍ତ ଟିକେ ଖାଲି ୱେଟ୍ କରନ୍ତୁ। ଓକେ, ତ ଦେଖନ୍ତୁ ଇଏ ହେଇଗଲା ଏବେ ଡାଉନଲୋଡ଼। ତ ମୁଁ ଏହାକୁ ଏବେ ଓପନ୍ କରୁଛି। ଓକେ, ଇଏ ଦେଖନ୍ତୁ ଇଏ ଓପନ୍ ହେଇଗଲା। ତ ଏଥିରେ ତଳକୁ ଆସିଲା ପରେ ଇଏ ଦେଖନ୍ତୁ, ଇଏ ହେଲା ସିଟି ଏଣ୍ଟ୍ରାନ୍ସର 2018-19ର ଟୋଟାଲ୍ ଏଥିରେ କେତୋଟି ସିଫ୍ଟ ରହିଛି, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ରହିଛି 48। ଓକେ, ତ ଏଥିରେ କେମିତି ଆପଣମାନେ ପାଇବେ ଦେଖନ୍ତୁ। ଇଏ ଦେଖନ୍ତୁ, ପ୍ରଥମେ ରହିଛି ଜୁନ୍ ଯେଉଁଟାକି 6 ତାରିଖ 2019ର ବ୍ୟାଚ୍ 3। ଓକେ, ବ୍ୟାଚ୍ 3ର ଏସବୁ କ୍ୱେଶ୍ଚନ୍ ଆପଣମାନେ ଦେଖିପାରିଲେ। ତ କ୍ୱେଶ୍ଚନ୍ ଦେଖି ସାରିଲା ପରେ ଏଇ ଦେଖନ୍ତୁ, ତା ତଳେ ସେଇ ପର୍ଟିକୁଲାର ସିଫ୍ଟର ଯେତିକି ଓଡ଼ିଆ ଗ୍ରାମାର ପାଇଁ ଯେତିକି କ୍ୱେଶ୍ଚନ୍ ରହିଥିଲା ଏ ପର୍ଟିକୁଲାର ସିଫ୍ଟର, ତାର ଆନ୍ସର୍ କି ମୁଁ ଏଥିରେ ଦେଇଦେଇଛି ଡାଇରେକ୍ଟ। ଏଥିରେ ଆପଣ ଟେବୁଲରେ ପାଇପାରିବେ। ଓକେ, ଏ ସରିଲା, ଏ ପ୍ରଥମ ସିଫ୍ଟ ସରିଲା, ଆପଣମାନେ ପାଇପାରିଲେ ଓଡ଼ିଆ ଗ୍ରାମାର ପାଇଁ। ତାପରେ ନେକ୍ସଟ ସିଫ୍ଟକୁ ତଳକୁ ଆସନ୍ତୁ। ଇଏ ଦେଖନ୍ତୁ, ତାପରେ ନେକ୍ସଟ ଆସିଲା ବ୍ୟାଚ୍ 4 ପାଇଁ, ସେଇ 6 ଜୁନ୍ର ବ୍ୟାଚ୍ 4, ସେଇ ଓଡ଼ିଆ ଗ୍ରାମାରର। ଓକେ, ତ ଇଏ ସବୁ ପାଇପାରିଲେ ଆପଣମାନେ। କ୍ୱେଶ୍ଚନ୍ ଦେଖିଲେ ତ ଯେତିକି କ୍ୱେଶ୍ଚନ୍ ରହିଛି, 10ଟି କ୍ୱେଶ୍ଚନ୍ ରହିଛି ଓଡ଼ିଆ ଗ୍ରାମାର ପାଇଁ। 10ଟି ସରିଗଲା ପରେ ତାପରେ ନେକ୍ସଟ ଆପଣ ତାର ଆନ୍ସର୍ କି ଏଥିରେ ପାଇପାରିଲେ। ଓକେ, ତ ଇଏ ଥିଲା ଏମିତିକା। ଏମିତି କରିକି ଆପଣମାନେ ଟୋଟାଲ୍ କେତୋଟି ସିଫ୍ଟର କ୍ୱେଶ୍ଚନ୍ ଏଥିରେ ପାଇପାରିବେ ଆପଣମାନେ? ଗୋଟେ ଗୋଟେ ସବଜେକ୍ଟର ଆପଣମାନେ ଏଥିରେ 40 ସିଫ୍ଟ, ମାନେ 48ଟି ସିଫ୍ଟର କ୍ୱେଶ୍ଚନ୍ ପାଇପାରିଲେ। ଓକେ, ଇଏ ଥିଲା ଖାଲି ଓଡ଼ିଆ ଲାଙ୍ଗୁଏଜ୍ କଥା କହୁଛି ମୁଁ ଆପଣମାନେ। ତ ଓଡ଼ିଆ ଲାଙ୍ଗୁଏଜ୍ରେ ଟୋଟାଲ୍ କେତୋଟି ପେଜ୍ ରହିଛି? 89ଟି ପେଜ୍ ରହିଛି। ଓକେ, ତ ଏଇଭଳି ଆପଣମାନେ ଗୋଟେ ସବୁ ଡେମୋରେ ପାଇପାରିଲେ। ତ ଇଏ ଥିଲା ଟୋଟାଲ୍ ଡେମୋ କଥା ମୁଁ କହିଲି। ତ ଏବେ ଆମେ ଦେଖିବା କି ସେଇ ଯେଉଁ PDFରେ କ୍ଲିକ୍ କରିକି ତାର ବାଇ ଅପସନ୍ କେମିତି ଆସୁଛି। ଓକେ, ଟୋଟାଲ୍ ସିଫ୍ଟକୁ ଟୋଟାଲ୍ ଯଦି PDF ଗୁଡ଼ିକ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଟୋଟାଲ୍ 8ଟି, ଓକେ, ତ ଏଥିରେ ଆପଣ ବାଇ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, କ୍ଲିକ୍ କରିଦେଲା ଫଳରେ ଡାଇରେକ୍ଟ ଆପଣମାନେ ସେହି ପେଜ୍କୁ ପଳେଇ ଆସିବେ ଯେଉଁଥିରେ ଆପଣମାନେ ବାଇ କରିପାରିବେ। ଓକେ, ତ ଏଥିରେ ରହିଛି ଇଏ CT entrance previous year 2018-19 subject wise question। Okay, ତ ଏଥିରେ ରହୁଛି ବାଇ। ତ ଏଇ ପେଜ୍କୁ ଆସିପାରିଲେ ଆପଣମାନେ। ଯଦି ତଥାପି ଆପଣମାନେ ପାଇପାରିଲେନି କିମ୍ବା ଜାଣିପାରିଲେନି, ତ ଆପଣମାନେ ଆଉ ଗୋଟେ ପ୍ରୋସେସ୍ରେ ବି ଆସିପାରିବେ। କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ଆପଣ ଡାଇରେକ୍ଟ ଆମ ୱେବସାଇଟ୍କୁ ଆସିପାରିବେ। ସେଇଟା ହେଲା ଦେଖନ୍ତୁ, book.techofworld.in। Okay, ତ ୟାକୁ ବି ଆପଣ ଆକ୍ସେସ୍ କରିକି ମେନ୍ ପେଜ୍କୁ ଆସିପାରିବେ ଆଉ ସେଥିରେ ବି ବାଇ କରିପାରିବେ। ତ ଏଥିରେ ଦେଖନ୍ତୁ, ମୁଁ ଓପନ୍ କରିଦେଲି। ଇଏ ହେଲା ଆମ ୱେବସାଇଟ୍, ଯେଉଁଥିରେ କି ଆପଣମାନେ ଡିଫରେଣ୍ଟ ବୁକ୍ ଏଥିରେ ପାଇପାରିବେ, ଯେମିତି CT BEd ହଉ। ଓକେ, ସୋ ଯେସବୁ ଗୁଡ଼ିକ ସିଲେକ୍ଟେଡ଼ ବୁକ୍, ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ବୁକ୍ ଗୁଡ଼ିକ ବି ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ତ ୟାକୁ ବି ବାଇ କରିପାରିବେ ଏଥିରେ। ଓକେ, ତ ମୁଁ ଯେତେ ସବୁ ଏକ୍ଜାମ୍ ରହିଛି ତାର ବୁକ୍ ଗୁଡ଼ିକ ଏଥିରେ ମୁଁ ଲିଷ୍ଟ କରିକି ଦେଇଦେଇଛି। ତ ଆମାଜନରେ ଏଗୁଡ଼ା ସବୁ ଆପଣମାନେ ବାଇ କରିପାରିବେ। ଓକେ, ଡାଇରେକ୍ଟ କ୍ଲିକ୍ କଲେ ଆମାଜନ୍ ପଳେଇବ। ତ ଏଥିରେ ଏବେ ମୁଁ କ'ଣ କରିବି? ଇଏ ଦେଖନ୍ତୁ, ଏସବୁ ଆସିଗଲା। ଏଇ ଯେଉଁ ରହିଛି କ୍ୱେଶ୍ଚନ୍ ଆନ୍ସର୍ CT BEd ପାଇଁ। ଓକେ, ପ୍ରିଭିୟସ୍ ଇୟର୍ ଯେଉଁଗୁଡ଼ିକ ସବୁ ସବଜେକ୍ଟ ୱାଇଜ୍ ରହିଛି। ତ ଏବେ ମୁଁ ଚାହୁଁଛି କି ସେଇ ସିଟି ଏଣ୍ଟ୍ରାନ୍ସର ଯେଉଁ ଲେଫ୍ଟ ସାଇଡ଼୍ ରହିଛି, ତ ଏହାକୁ କ୍ଲିକ୍ କରିବା ପାଇଁ। ତ ଏବେ ମୁଁ ଏହାକୁ କ୍ଲିକ୍ କରିଦେଲି। ତ କ୍ଲିକ୍ କଲା ଫଳରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଇଏ ଦେଖନ୍ତୁ, ନେକ୍ସଟ ପେଜ୍, ସେଇ ପେଜ୍, ସେଇ ସେମ୍ ପେଜ୍ ଓପନ୍ ହେଇଗଲା। ଓକେ, ତ ଏବେ ମୁଁ ଏଇ ବାଇ ନାଉରେ ଏବେ କ୍ଲିକ୍ କରିଦେଉଛି। ଓକେ, ତ କ୍ଲିକ୍ କରିଦେଲା ଫଳରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ରହିଛି, ଏଥିରେ ଆପଣଙ୍କୁ ସିଏ ଆପଣଙ୍କର ଟିକେ ଡିଟେଲ୍ସ ମାଗୁଛି। କ'ଣ ମାଗୁଛି ଦେଖିନେବା। ଓକେ, ତ ଏଥିରେ ଆପଣଙ୍କ ନେମ୍ ରହିଛି, ତ ନେମ୍ ଦେଇଦିଅନ୍ତୁ। ତାପରେ ମାନେ ଫାର୍ଷ୍ଟ ନେମ୍ ଦେଇଦିଅନ୍ତୁ, ଲାଷ୍ଟ ନେମ୍, ଫୋନ୍ ନମ୍ବର, ତାପରେ ଇମେଲ୍ ଆଡ୍ରେସ୍। ଓକେ, ତ ଦେଇଦିଅନ୍ତୁ। ତ ଦେଇସାରିଲା ଫଳରେ ତଳେ ଯେଉଁ ରହିଛି, ଏଥିରେ ଡଟ୍ରେ ମାନେ ବକ୍ସରେ କ୍ଲିକ୍ କରନ୍ତୁ। ତାପରେ ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ସେ ପେ କରିବା ପାଇଁ କହୁଛି। ତ ଏଥିରେ ଆପଣ କାର୍ଡ଼ ମାଧ୍ୟମରେ ପେ କରିପାରିବେ, ନହେଲେ UPI ମାଧ୍ୟମରେ। ଓକେ, ତ ଏଥିରେ ମୁଁ କାର୍ଡ଼ ମାଧ୍ୟମରେ ପେ କରିବା ପାଇଁ ଚାହୁଁଛି, ତ କାର୍ଡ଼ରେ ବି କ୍ଲିକ୍ କରିପାରିବି, ନହେଲେ UPIରେ ବି କ୍ଲିକ୍ କରିପାରିବି। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ପେ କରିସାରିଲା ପରେ ତ ଅଟୋମେଟିକ୍ ନେକ୍ସଟ ପେଜ୍କୁ ଏହା ଓପନ୍ ହେଇଯିବ ବା ନେକ୍ସଟ ପେଜ୍କୁ ଏହା ଆସିଯିବ। ନେକ୍ସଟ ପେଜ୍ରେ ଏଥିରେ ଡାଇରେକ୍ଟ ତାର ଲିଙ୍କ୍ ଗୁଡ଼ିକ ଦେଇଦେଇଛି, ଆପଣ ଦେଖିପାରୁଥିବେ। ଓକେ, ରାଇଟ୍ ସାଇଡ଼୍ରେ ରହିଛି ଯେଉଁ ଦେଖିପାରୁଥିବେ ଆପଣମାନେ ତାର ଲିଙ୍କ୍ ଗୁଡ଼ିକ। ତ ଏଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ତାହା ଡାଉନଲୋଡ଼୍ କରିପାରିବେ। ଓକେ, ତ ଇଏ ଦେଖନ୍ତୁ, ପ୍ରଥମେ ଯେଉଁ ଯେମିତି ରହିଛି ଓଡ଼ିଆ ଲାଙ୍ଗୁଏଜ୍, ତାପରେ ରହିଛି ଇଂଲିଶ। ଓକେ, ତ ଏଥିରେ କ୍ଲିକ୍ କରିକି ଆପଣମାନେ ତାହା ଡାଉନଲୋଡ଼୍ କରିପାରିବେ। ଓକେ, ତ ଯେତେଥର ଚାହିଁବେ ଆପଣ ତାହା ଡାଉନଲୋଡ଼୍ କରିପାରିବେ। ତ ଟୋଟାଲ୍ ଏଥିରେ ସିଟି ପାଇଁ ରହିଛି କେତୋଟି? ସିଟି ପାଇଁ ରହିଛି 8ଟି। ତ ଏଥିରେ ମୁଁ ଗୋଟେ କ୍ଲିକ୍ କରିକି ଆପଣଙ୍କୁ ଦେଖୁଛି, ଯେମିତିକା ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଏବେ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା କ୍ଷଣି ଦେଖନ୍ତୁ, ଉପରେ ଚାଲିଲା ଡାଉନଲୋଡ଼୍। ତ PDF ଫାଇଲ୍ଟି ଏହା ଡାଉନଲୋଡ଼୍ ହେଇଯିବ। ଓକେ, ତ ଏମିତି ଆପଣମାନେ ସବୁଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ଓକେ, ଯେତେଥର ଚାହିଁବେ। ତ ଏହା ହିଁ ବାସ୍ ଥିଲା, କେମିତି ଆପଣମାନେ ପାଇପାରିବେ ସେ କଥା ହିଁ ମୁଁ ଆପଣଙ୍କୁ ଜଣେଇଲି। ତ ସେଥିପାଇଁ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି କିଛି ପ୍ରୋବ୍ଲେମ୍ ରୁହେ ଆପଣଙ୍କର, ତ ନିହାତି କମେଣ୍ଟ କରି ମୋତେ ଜଣେଇବେ। ଓକେ, ତ ହ୍ୱାଟ୍ସଆପ୍ ନମ୍ବର ବି ମୁଁ କମେଣ୍ଟ ବକ୍ସରେ ଆଉ ଡେସ୍କ୍ରିପସନ୍ ଦେଇଦେଇଛି, ତ ସେଥିରେ ବି ଆପଣମାନେ କଣ୍ଟାକ୍ଟ କରି ମୋତେ ଜଣାଇ ପାରିବେ ଯଦି କିଛି ବି ଆପଣଙ୍କର ଏହି ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ରହିଥାଏ, ଓକେ, କିମ୍ବା କିଛି ପ୍ରୋବ୍ଲେମ୍ ରହିଥାଏ। ତ ଏହା ହିଁ ଥିଲା ବାସ୍, ଆଉ thank you for watching.